Hello everyone, welcome to our YouTube channel. ପିଲାମାନେ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର OFVS Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ଯେଉଁ ସାଇନ୍ସ ପେପରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାର ଆନ୍ସର୍ କି ଆମ ପାଖରେ ପହଞ୍ଚିଛି। ଆମେ ବର୍ତ୍ତମାନ ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ସହିତ ତୁମେ ଆନ୍ସର୍ ମିଳେଇ ନେବ ଯେ ତୁମେ ଆ ଭିତରୁ କେତେ ସ୍କୋର କରିଛ। ତାହେଲେ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ସେ କ'ଣ କହୁଛି? କହୁଛି, if a force of 770 newton acts on a dish of circumference 44 meter, then what is the pressure acting on the dish? ଆର ସଠିକ୍ ଆନ୍ସର୍ ପିଲାମାନେ ହେଉଛି ତୁମର 5 newton meter per square। ତୁମର କାଲକୁଲେସନ୍ କରିକି ବାହାର କରାଯାଇଛି। ତାପରେ କହୁଛି the magnitude of which one is measured in Richter scale? Richter ସ୍କେଲ୍ରେ କ'ଣ ମପାଯାଏ? ତାକୁ ଆମେ କହୁ ୟାର୍ଥକ୍ୱେକ୍ ହିଁ ମପାଯାଏ। ଏକ ଦେଖ ଓଡ଼ିଆରେ ଦେଇଛି, ଏକରେ ମଧ୍ୟ ଇଂଲିଶରେ ଦେଇଛି। ତାପରେ କ'ଣ କହୁଛି ପିଲାମାନେ? ମହମବତୀ ଶିଖାର କେଉଁ ଅଂଶଟି ସବୁଠାରୁ ଉତ୍ତପ୍ତ? କେଉଁ ଅଂଶଟି ନା ତାର ଆଉଟର ଜୋନ୍। ଆଉଟର ଜୋନ୍ ମାନେ ବାହ୍ୟ ଅଂଶ। କ୍ଲିଅର? ତାପରେ କ'ଣ କହୁଛି? ସମାହନ ଦ୍ୱାରା କ'ଣ ସୃଷ୍ଟି ହୁଏ? What is form by fertilization? Formation ହୁଏ କ'ଣ ପିଲାମାନେ? ନା ଜାଇଗୋଟ୍, ଯୁଗ୍ମଜ ଫର୍ମେସନ୍ କରାଯାଏ। କ୍ଲିଅର? ତାପରେ କହୁଛି କ'ଣ? କହୁଛି ଏକ ବୃହତ୍ ସଂରକ୍ଷିତ ଅଞ୍ଚଳ ଯାହା ପ୍ରାଣୀ, ଉଦ୍ଭିଦ ଏବଂ ସେଠାକାର ଆଦିବାସୀ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଗଠିତ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ନ୍ୟାସନାଲ୍ ପାର୍କ ବୋଲି କହିଥାଉ। ତାର ଅପସନ୍ ଜାତୀୟ ଉଦ୍ୟାନ। ତାପରଟା ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଘର୍ଷଣ ବଳର ଉର୍ଦ୍ଧ୍ୱକ୍ରମରୁ ସଜାଇ ରହିଛି? ସିଏ ହେବ ତୁମର ଗଡ଼ାଇବା, ଧୀର ସ୍ଥିର ଆଉ ଧୀର ଗତି, ସ୍ଥିତିଶୀଳ, ରୋଲିଂ, ସ୍ଲାଇଡ଼ିଂ, ଷ୍ଟାଟିକ୍। କ୍ଲିଅର? ତାପରେ କ'ଣ ରହୁଛି? ଏକ ଜୀବନ୍ତ ପ୍ରାଣୀ ବା ଉଦ୍ଭିଦର ବଂଶଗତିର ଏକକ କିଏ? ବଂଶଗତିର ଏକକ ଜିନ୍, ମନେ ରଖିଥାଅ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଚକ୍ଷୁର ସମ୍ମୁଖରେ ଥିବା ସ୍ୱଚ୍ଛ ଅଂଶକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ ତୁମର ସ୍ୱଚ୍ଛ ପଟଳ ବା କର୍ନିଆ। କ୍ଲିଅର? ତାପରେ କହୁଛି ଯଦି ଜଣେ ବ୍ୟକ୍ତିର ଗଳଗଣ୍ଡ ରୋଗ ହୋଇଥାଏ, ତେବେ ନିମ୍ନୋକ୍ତ ମଧ୍ୟରୁ ତାର କେଉଁ ଗ୍ରନ୍ଥିଟି ଠିକ୍ ଭାବେ କାର୍ଯ୍ୟ କରୁନଥିବ? ସେ ହେଲା ତୁମର କେଉଁ ଗ୍ରନ୍ଥି? ଗଳଗଣ୍ଡ ମାନେ ଥାଇରଏଡ଼। ଥାଇରଏଡ଼ ଗ୍ରନ୍ଥି, ତଣ୍ଟି ପାଖରେ ଯେଉଁ ଗ୍ରନ୍ଥିଟା ଅଛି, thyroid, option A. Which gas is liberated when metal reacts with acid? Acid ସହିତ ଯେତେବେଳେ ସେ ରିଆକ୍ସନ୍ କରେ, ତୁମର ସବୁବେଳେ କ'ଣ ଫର୍ମେସନ୍ କରେ? ଯେଉଁ ଗ୍ୟାସ୍ ବାହାର କରେ, ହାଇଡ୍ରୋଜେନ୍, ଉଦଜାନ ବାହାରିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖରିଫ ଫସଲର ଏକ ଉଦାହରଣ ନୁହେଁ? ସେ କ'ଣ ପଚାରୁଛି? କହୁଛି which is the following is not an example of kharif crop? ତାହେଲେ ସୋୟାବିନ୍ ଖରିଫ, ପ୍ୟାଡ଼ି ଖରିଫ, ତାହେଲେ ସିଏ ହେବ ତୁମର ରାଇଟ୍ ଆନ୍ସର୍ ହେବ ତୁମର ମଷ୍ଟାର୍ଡ଼। କ୍ଲିଅର? ରାତ୍ରି ଆକାଶରେ ସବୁଠାରୁ ଉଜ୍ଜଳ ଗ୍ରହଟି କିଏ? ସବୁଠାରୁ ଉଜ୍ଜଳ ଗ୍ରହଟି କିଏ ତୁମର ପିଲାମାନେ? ଭେନସ୍, ମନେ ରଖିଥା, ଶୁକ୍ର ସବୁଠାରୁ ଉଜ୍ଜଳତମ ଗ୍ରହ। ତାପରେ ପିଲାମାନେ କହୁଛି ନିମ୍ନଲିଖିତ କେଉଁ ଉତ୍ପାଦନଟି ପେଟ୍ରୋଲିୟମର ବିଶୋଧନରୁ ମିଳିନଥାଏ? ସେ ହେଉଛି ତୁମର କୋଲ୍ଟାର, ଅପସନ୍ ଡି। ଏଥିମଧ୍ୟରୁ କେଉଁଟି ମନୁଷ୍ୟର ସ୍ତ୍ରୀ ଜନନ ଅଙ୍ଗ ନୁହେଁ? ସ୍ତ୍ରୀ ଜନନ ଅଙ୍ଗ କେଉଁଟେ ନୁହେଁ? ସ୍ପର୍ମ ଡକ୍ଟ, ଏଇଟା ପୁରୁଷ ଜନନ ଅଙ୍ଗ, ସ୍ପର୍ମ ଡକ୍ଟ, ଶୁକ୍ରନଳୀ। କ୍ଲିଅର? ଏଥିମଧ୍ୟରୁ କେଉଁଟି ସବୁଜ କୋଠରୀ ଗ୍ୟାସ୍ ନୁହେଁ? ସିଏ ହେଉଛି ତୁମର କିଏ ପିଲାମାନେ? ହାଇଡ୍ରୋଜେନ୍, ଉଦ୍ଜାନ। 1798 ମସିହାରେ ବସନ୍ତ ରୋଗର ଟୀକା କିଏ ଉଦ୍ଭାବନ କରିଥିଲେ? ସେ ହେଉଛି ତୁମର ଏଡୱାର୍ଡ ଜେନର। ତା ନାଁ ହେଉଛି ପିଲାମାନେ କିଏ? Edward Jenner. Clear? Option B. ତାପରେ କ'ଣ କହୁଛି? Which of the following constellation is also known as the Saptarshi? ସପ୍ତର୍ଷି ମଣ୍ଡଳକୁ ମଧ୍ୟ ଆଉ କ'ଣ ନାମରେ ନା Great Bear, option A. Clear? ନିମ୍ନୋକ୍ତ କେଉଁ ପ୍ରକାର ତନ୍ତୁକୁ କୃତ୍ରିମ ରେଶମ ତନ୍ତୁ କୁହାଯାଏ? ରେୟନ୍। କ୍ଲିଅର? ଅପସନ୍ ସି ହେବ ତୁମର ସଠିକ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ କୁପରିବାହୀ ଅଟେ? କୁପରିବାହୀ କିଏ? ବ୍ୟାଡ୍ କଣ୍ଡକ୍ଟର, ସେ ହେଉଛି ତୁମ ଡିଷ୍ଟିଲ୍ ୱାଟର, ପାତିତ ଜଳ। ଯଦି ଏକ ଦୋକାନ ସରି ଯଦି ଏକ ପେଣ୍ଡୁଲମ୍ ବା ଦୋଳକ makes 120 oscillation in 1 minute, then what is the frequency? ତାର ବାରମ୍ବାରତା କେତେ ହେବ ନା 120 ବାଇ 60 କରିଦେଲେ ତୁମର ଆସିବ କେତେ ପିଲାମାନେ? 2 hertz। 120 divided by 60 ତୁମର ଆସିବ ପିଲାମାନେ କେତେ ନା 2 ହର୍ଚ ଆସିଯିବ ତୁମର ଆନ୍ସର୍। ତାହେଲେ ଅପସନ୍ ବି ହେବ ତୁମର ଠିକ୍ ଆନ୍ସର୍। କ୍ଲିଅର? ତାହେଲେ 80ଟା କୋଶ୍ଚିନ୍ ସାଇନ୍ସ ଯେଉଁ 80 ନମ୍ବର ଯାଏଁ କୋଶ୍ଚିନ୍ ଥିଲା, ତାକୁ ଏଇଟା ହେଉଛି ସେଟ୍ ସିର କୋଶ୍ଚିନ୍ ଡିସ୍କସନ୍ କରିଦେଲେ। କେମିତି ଲାଗିଲା ଆମକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରି ନିଶ୍ଚିତ ଜଣାନ୍ତୁ। ଆଉ ତୁମର ଯେଉଁ କୋଶ୍ଚିନ୍ ସହିତ ଟାଲି ମଧ୍ୟ କରିଦିଅ ଯେ ମୋର କେତେଟା ଠିକ୍ ଆଉ କେତେଟା ଭୁଲ କରିକି ଆସିଛି ସାଇନ୍ସରେ। Clear? Thank you, thank you so much.